ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟଟି ଆସିଛି। ଆପଣମାନେ ଜାଣନ୍ତି, ନିର୍ବାଚନ ପୂର୍ବରୁ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରୁଛି। ତ ଇଏ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ କହିବି। ଏବଂ ଏହାର ଅନଲାଇନ୍ ଆବେଦନ ଆପଣଙ୍କର ଆରମ୍ଭ ହେଉଛି 27 ଜାନୁଆରୀ 2023ରୁ। ଆପଣମାନେ ଦେଖନ୍ତୁ ଇଣ୍ଟରଫେସ୍, 27 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଯାହାକି 26 ଫେବୃଆରୀ 2023 ଆପଣଙ୍କର ପେମେଣ୍ଟ ଲାଷ୍ଟ ରହୁଛି। ତ ଆପଣଙ୍କର ପାଖାପାଖି ଦେଖନ୍ତୁ ଗୋଟିଏ ମାସ ଆପଣଙ୍କର ଆପ୍ଲାଏ ଚାଲିବ। ନିଶ୍ଚିତ ରୂପରେ 27 ତାରିଖରୁ ଆବେଦନ ଆପଣମାନେ ଆରମ୍ଭ କରିଦେବେ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିସ୍ ଦେଖାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 31/12/2022ର ଇଏ ରିଜଲ୍ୟୁସନ୍ ପାସ୍ ହେଇଥିଲା, କିନ୍ତୁ ଅଫିସିଆଲି ଆପଣଙ୍କର କାଲି ଆନାଉନ୍ସମେଣ୍ଟ ହେଇଛି, detail advertisement for the recruitment of the different technical post under the Director of the ESI scheme, Odisha, Bhubaneswar. ଏବଂ ଟୋଟାଲ୍ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ନେମ୍ ଅଫ୍ the post ରହିଛି ଆପଣଙ୍କର ଷ୍ଟାଫ୍ ନର୍ସିଂରେ ରହିଛି ଆପଣଙ୍କର ଓନ୍ଲି ଫିମେଲ୍ 80ଟା। ରେଗୁଲାର ବେସିସ୍ରେ ଆପଣମାନେ ସାଲାରୀ ପାଇବେ 29,200ରୁ 92,300। ଫାର୍ମାସିଷ୍ଟ ରହିଛି 40ଟା ପଦବୀ ଗ୍ରୁପ୍ ସିରେ, ଲେବୁଲ୍ 7 ଆପଣମାନେ ପେମେଣ୍ଟ ପାଇବେ 25,500ରୁ 81,100। ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ରହିଛି 40ଟା ପଦବୀ ଗ୍ରୁପ୍ ସିରେ, ଲେବୁଲ୍ 7ରେ ଆପଣମାନେ ପାଇବେ 25,500ରୁ 81,100। ଏକ୍ସରେ ଟେକ୍ନିସିଆନ୍ ରହିଛି ନଅଟି ପଦବୀ ଗ୍ରୁପ୍ ସିରେ, ଲେବୁଲ୍ 7ରୁ 25,500ରୁ ପାଇବେ ଆପଣ 81,000। ଅପରେସନ୍ ଥିଏଟର ଆପଣଙ୍କର ରହିଛି, ANM ପଦବୀ ରହିଛି, ECG ଆପଣଙ୍କର ଟେକ୍ନିସିଆନ୍ ରହିଛି, ଏମିତି ବହୁତ ସାରା ପଦବୀ ରହିଛି। ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସରେ ଆପଣଙ୍କୁ କହିବି। ଦେଖନ୍ତୁ, candidates must possess a valid email ID and mobile number while applying for the post and keep the same active till the completion of this recruitment process to receive important message from the commission. ଅର୍ଥାତ୍ ଆପଣଙ୍କୁ ଭ୍ୟାଲିଡ୍ ଇମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆପଣମାନେ ଏହାକୁ ଆବେଦନ କରିବେ। ଯଦି ଦେଖିବେ, ଦେଖନ୍ତୁ, the candidates are advised to submit the online application form well in advance without waiting for the closing date of the avoid the last hour rush. ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଯେଉଁ ରହିଛି 27 ଫେବୃଆରୀ ପୂର୍ବରୁ, ଅର୍ଥାତ୍ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ରହିବେ ନାହିଁ, ଯେତେ ସହଳ ଆପଣମାନେ ଆବେଦନ କରିନେବେ। ନର୍ମାଲାଇଜିଂ ପ୍ରୋସେସ୍ ରହିବ, ଆପଣଙ୍କର ପରୀକ୍ଷା ହେବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯଦି ଆପଣମାନେ ଦେଖିବେ, filling of the online application and how to apply is enclose. ଆପଣଙ୍କର ଏଠି ଏନକ୍ଲୋଜ୍ ଅଛି, ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ ଦେଖାଇଦେବି। ପୋଷ୍ଟ ଯଦି ଦେଖିବେ, ଦେଖନ୍ତୁ, ଷ୍ଟାଫ୍ ନର୍ସରେ ଆପଣଙ୍କର ଯେଉଁ women, UR, SEBC, SC, ST, ପୁରା ଡିଟେଲ୍ସରେ ଏଠି ଆପଣଙ୍କର ଯାହାକି ଭାଗ ଭାଗ କରିଦିଆଯାଇଛି। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେଠି ଆପଣମାନେ ଜଏନ୍ କରି PDF file ପାଇପାରିବେ। କ୍ୟାଣ୍ଡିଡେଟ୍ସ ବିଲୋଙ୍ଗିଂ ଟୁ the ଆପଣଙ୍କର ଯାହାକି transgender community also eligible to apply. ତ ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁ ଆପଣଙ୍କର ଆସିଛି ନୋଟିଫିକେସନ୍। ଏବଂ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଫାର୍ମାସିଷ୍ଟରେ ଯାହାକି ଆପଣଙ୍କର hard to hearing with suitable aid, ଆପଣଙ୍କର locomotor disability, one arm affected, only leg affected, ଏମିତି ଆପଣଙ୍କର ଜୁନିୟର ଲ୍ୟାବୋରେଟୋରୀ, ଏମିତି ଯେଉଁଥିରେ ଆପଣମାନେ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଦିଆଯାଇଛି। ଏହା ବ୍ୟତୀତ ଯଦି ଦେଖିବେ, ଆପଣଙ୍କର ଫିଜିକାଲ ରିକ୍ୱାରମେଣ୍ଟରେ ଆପଣ ଦେଖନ୍ତୁ, work perform by bending, work perform by ଆପଣଙ୍କର ମ୍ୟାନିପୁଲେଟିଂ, ଏମିତି ଆପଣଙ୍କର ପୁରା ଡିଟେଲ୍ସରେ ଏଠି ଯାହାକି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। Provision of assistant to scribe, ତାର ଡିଟେଲ୍ ଦିଆଯାଇଛି। ଇଲିଜିବିଲିଟି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, a citizen of India, a good character, a sound health, must have middle ଆପଣଙ୍କର school examination in Odia language, ME school pass ହେଇଥିବେ ଓଡ଼ିଆ ଲାଙ୍ଗୁଏଜ୍ର, HSC certificate ଆପଣମାନଙ୍କର ଥିବ। ଏହା ବ୍ୟତୀତ ଆପଣଙ୍କର ଦେଖନ୍ତୁ, Odia in middle English school standard conduct by the ଆପଣଙ୍କର School and Mass Education Department. ତାପରେ ସବୁ ଡିଟେଲ୍ସରେ ଆପଣ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର +2 with GNM ଆପଣମାନେ କରିଥିବେ। ଫାର୍ମାସିଷ୍ଟ ପାଇଁ +2 ସାଇନ୍ସ ଥିବ ଏବଂ ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କରିଥିବେ। ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ +2 science with diploma କରିଥିବେ। ଏକ୍ସରେ ଟେକ୍ନିସିଆନ୍ ପାଇଁ +2 science with diploma in medical radiation technology from AICTEର ଆପଣଙ୍କର ଏପ୍ରୁଭ୍ ମିଳିଥିବା ଦରକାର। ECG ପାଇଁ +2 science with diploma in ECG technology and 2 years pharmaceutical experience ମଧ୍ୟ ଆପଣଙ୍କର ଥିବା ଦରକାର। ଏଜ୍ କ୍ରାଇଟେରିଆ କଥା ଯଦି ଦେଖିବେ, ଦେଖନ୍ତୁ, a candidate must have attained the age of 21 years and must not be above the age of 38. ଅର୍ଥାତ୍ ଯଦି ଆପଣମାନେ 21ରୁ 38 ବର୍ଷ ହୋଇଥିବେ, ତାହେଲେ ଏଇ ଯେଉଁ ଫର୍ମ ବାହାରିଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଗୋଟିଏ ବଡ଼ କଥା ଦେଖନ୍ତୁ, ଯେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସବୁବେଳେ ଯାହା ବି ଆପଣଙ୍କର ଅଫିସିଆଲ ଅପଡେଟ୍ ଆସୁଛି, that to be authentic, genuine ଆଉ trustable information with governmental resolution PDF file ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।